ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ସନ୍ଧ୍ୟା ବେଲା ଟାଇମ୍ ହଉଥିଲା। କ୍ରିଷ୍ଣାର ଦେହ ଆଜ୍ ବହୁତ ଖରାପ ଅଛି ଆଉ ନେଇକା ପୁରା ଥଣ୍ଡା ହେଇଯାଇଛେ, କଫ୍ ହେଇଯାଇଛେ ବହୁତ ତାହାକେ। ତ ସେଥିଲାଗି ମୁଇଁ ଏଇଟା ଲେସୁନ୍ କଡ଼କଡ଼ଉଛେଁ ଆଉ ଲେସୁନ୍କେ ଟିକେ ସୋରିଷ ତେଲରେ କଡ଼କଡ଼େଇକିରି ତାହାକେ ଟିକେ ମାଲିସ କରମି। ଏଇଟା ଥଣ୍ଡା ମୌସମ ଏ, ବର୍ଷା ହଉଛି, ତାର ସାଙ୍ଗେ ସାଙ୍ଗେ ନେଇକେ ଧୁକା ପବନ ବି ଦଉଛି। ତ ସେଥିଲାଗି ତାର ଦେହ ନେଇକେ ବହୁତଟେ ମାନେ କି ଜର୍ ବି ଧରିଛେ। ଆଉ ଜର୍ ଏଥିଲାଗି ବି ଧରିଛେ ଯେ କି ନାଇଁ, ତାର ଦାଁତ ବାହାରୁଛେ। ଏଇଟା ଗୋଟେ ଦାଁତ ଦିଖୁଛେ ସାମ୍ନାକେ ଉପରରେ, ତ ହେଥିଲାଗି ତାହାକେ ଜର୍ ବି ଧରୁଛେ। ବାକି ସେ ଜିନିଷଟା ଆମେ ବହୁତ ପଛେ ଜାଣିଲି କି ନାଇଁ, ଦାଁତ ଲାଗି ଜର୍ ଧରୁଛେ କହିକିରି। ବାକି ପହିଲାରୁ ଭାବୁଥିଲି କି ନାଇଁ, ଥଣ୍ଡା ଲାଗି ବେଶୀ ଏଇଟା ଜର୍ ହେଇଗଲା କହିକିରି। ତ ଦେଖୁନ୍, ଏଇଟା କଡ଼କଡ଼ଉଥିଲି ଆଉ ଠିକ୍ କ୍ରିଷ୍ଣା ଉଠିଗଲା, ବହୁତ କାନ୍ଦି ବସଲା। ଜର୍ ତ ପାଣିଲେ ଦେଖବ, ଛୁଆମାନେ ମା ମା ହଉଥିସନ୍ ଆଉ ସବୁବେଲେ ପାପ କରିଥା କହେସନ୍। ତ ଏଇଟା କ୍ରିଷ୍ଣା ଦେଖୁନ୍, ବହୁତ କାନ୍ଦୁଛି, ତାହାକେ ବିଲକୁଲ ଭଲ ନାଇଁ ଲାଗ୍ବାର୍। ଜୁଏ ବାଗିର୍ ତପୁଥିଲା ତାର୍ ଦେହଟା। ତ ମତେ ବି ବହୁତ ଖରାପ ଲାଗୁଥିଲା। ତାହାକେ ଧରୁଥିଲି ଯେ ନେଇକା ମୁଇଁ ପୁରା ଗରମ ହେଇଯାଉଥିଲି, ହେତ୍କିରି ଗରମ ଥିଲା ତାର୍ ଦେହେ। ତ ବାସ୍ ଇନ ମୁଇଁ ତାହାକେ ଭୁରଉଥିଲି ଆଉ ତାପରେ ସେ ଜାଣା ଦେଲେ ବି କି ନାଇଁ ଚୁପ୍ ନାଇଁ ରହୁଥାଇ, ତାହାକେ କେତେ ତକଲିଫ ହଉଥିଲା। ତ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ଆମର ଘର ଆଡ଼କେ ଯାଇକିରି ଦେଖଉଛେଁ। ନେକ୍ସଟ ଡେ ଭିଡ଼ିଓ ଏଇଟା। ନେକ୍ସଟ ଡେ ଦିନ କିନି ଫେର୍ ମୁଇଁ ଏଇଟାକେ କଣ୍ଟିନ୍ୟୁ କରିଥିଲି। କ୍ରିଷ୍ଣାକେ ଟିକେ କର୍ ଆରାମ ମିଲିଥିଲା।
ଇହାଦେ ହଉଛେ ଦ୍ୱିପହରର ଟାଇମ୍। ମୁଇଁ ଆସିଛେ ମୋର୍ ନୂଆ ଘରକେ। ଜୁହରା ନାଇଁ ଲାଗୁଥି ମତେ, ଭିଡ଼ିଓ ବି ଏଡ଼ିଟିଂ କରବାର ଥିଲା। ଭାବଲି ନୂଆ ଘରକେ ଯାଏସି, ଆରାମସେ ଏଡ଼ିଟିଂ କରମି, ଭଏସ୍ ଓଭର ଦେମି। ଆଉ ଆଇଛେ, ଆଉ କେତେଟା କାମ ଇନ ହେଲାନ, ଇହାଦେ 2-3 ଦିନ ହେଲାନ ଏଇଟା ହେଇଛେ, ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ସେ ଯେନ୍ ଡବା ଢକନା ରଖବାରଟା ନେଇକେ ଏଥି ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ନିହି ଲଗା ହୁଏ, ବାକି ଆନିକି ରଖା ହେଇଛେ। ତାପରେ ଆଜକା ଲଗା ହେବା ଏଇଟା। ଆଉ ଇନ ଦେଖୁନ୍, ଡ୍ରେସିଂ ଟେବୁଲ୍ ଗୋଟେ ବନେଇକି କହିଛେ ମୁଇଁ, ଆଉ ବହୁତ ବଢ଼ିଆ ଲାଗଲା ମତେ। ମୋର୍ ପାଖେ ଡ୍ରେସିଂ ଟେବୁଲ୍ ଅଛି, ବାକି କିନି ସେଟା ତାର ଟିକେ ମାନେ ଭାଙ୍ଗି ଭୁଙ୍ଗା ଯାଇଛେ, ତ ହେଥିର୍ଲାଗି କିନି ମୁଇଁ ଏଇଟା ବନେଇକି କହିଛେଁ। ତ ଆଉ ଏନ୍ତା ଇଥିର୍ଲାଗି ବନେଇ କହିଛେଁ ଯେ କିନି ଜାଗା ଆବରିବା ନାଇଁ, ଯେନ୍ତା କାନ୍ଥିଥି ଲଟକି କରି ଥିବା ହେନ୍ତା। ଆଉ ଇଟା କିନି ଭିତରେ ଇଟା ପୁରା ମେଲା ଥିଲା ବେଲେ ମୁଇଁ ତାଙ୍କୁ କହିଲି କି କବାଟ ବାଗିର୍ ଗୁଟେ ଲଗେଇ ଦିଅ, କାଏଁଯେ କ୍ରିଷ୍ଣା ଟିକେ ଏଥର ବଡ଼ ହେଇ ବସବା, ତ ସବୁକେ ଫିକି ବସବା। ତ ଉପରଟା ଯୁଡ଼େ ଖାଲି ମେଲା ଥେଇ ଦିଅ ଆଉ ବାକି ଥି ସବୁ କବାଟ ଲଗେଇ ଦିଅ। ଆଉ ହେନ ଆଇନା ଲାଗ୍ବା, ଯେନ୍ ଖାଲି ଜାଗା ଇଆଡ଼କେ ଦିଶୁଛି, ଏଟା ଆଇନା ଲାଗ୍ବା ଏଥି। ତ ଏଇଟା ଗୋଟେ ବନେଇ କହିଛେଁ। ଦେଖୁନ୍, ମହାରାଜର ମନ ନାଇଁ ଥି ଇ ସବୁ ବନାବା, ବାକି ମୁଇଁ ଜବରଦସ୍ତି କଲି ବେଲେ ଏଇଟା ହଁ କହିଲେ। ଆଉ ଇଟା ଦେଖୁନ୍, ଇନ ଟିଭି ରଖବାରଟା ଏଇଟା। ଇନ ବି ଟିକେ ଫୁଲଦାନୀ କାଙ୍କଡ଼ା ମାନେ ସଜାବାର୍ ଲାଗି ଇଟା ସାଇଡ଼୍କେ ବନେଇ କୁହା ହେଇଛେ। ଆଉ ଏଇଟା ଟିଭି ରଖବାର୍ ଲାଗି ଇନ ସୋଫା କାଙ୍କଡ଼ା ରଖବି ଭାବୁଛେଁ। ଦେଖୁଁ, ବନେଇ ବୁନା ସାରିଲେ ସବୁଟା ନେଇକେ ଜଣା ପଡ଼ବା କେନ୍ତା କାଣା ହେବାଟା। ଆଉ ଦେଖୁନ୍, ଏଇଟା ମଡୁଲାର ବନିଗଲା। କେନ୍ତା ଲାଗଲା ବତାବେ। ବହୁତ ବଢ଼ିଆ ଲାଗୁଛେ ନା? ମତେ ବି ବହୁତ ଖୁସି ଲାଗୁଛେ। ମୁଇଁ ଭାବି ବି ନାଇଁ କି ମଡୁଲାର କିଚେନ୍ ବନାମୁ ବୋଲି, ବାକି ବନାତେ ବନାତେ ହେଇଗଲା। ଆଉ ଇ ଉପରେ ଯେନ୍ ଦେଖାଲି ମୁଇଁ ହେଟା ଡବା ଡୁବି ରଖବାର୍ ଲାଗି ଉପରେ ଲଗା ହେବା, ନିହେ ହଏ ଆଜ୍ ଲଗାବେ। ଆଉ ଏଇଟା ବନିଗଲା, ଦେଖୁନ୍, ବହୁତ ଭଲ ଲାଗୁଛି, ସୁନ୍ଦର ବି ଦିଖୁଛେ ମଡୁଲାର କିଚେନ୍। ମୋବାଇଲ ଥି ଦେଖିଥିଲି ଖାଲି ମୋବାଇଲ ଥି। କଲର୍ କମ୍ବିନେସନଟା ଆପଣମାନେ ବତାବେ କେନ୍ତା ଦିଖୁଛି ଏଟା। ଆଉ ସବୁଟା ହେଇ କଲର୍ର ହିଁ କଲା ହେଇଛେ। ମତେ ଭଲ ଲାଗ୍ସି ମେରୁନ୍ କଲର୍, ତ ହେଥିର୍ଲାଗି କରିଛୁ ମେରୁନ୍ କଲର୍ର। ତ ବାସ୍ ଇଟା ଏତ୍କି ଦେଖିଥଉନ୍, ଯେତେବେଲେ ପୁରା ହେବା ହେତ୍କି ବେଲେ ଦେଖାମି। ଆଉ ଯେତ୍କି ଦୂର ମାନେ କାମ ବଢ଼ତେ ବଢ଼ତେ ଯାଉଛି, ମୁଇଁ ଆପଣମାନଙ୍କୁ ଦେଖାତେ ଦେଖାତେ ଯାଉଛେଁ। ଆପଣମାନଙ୍କୁ ଭଲ ହେବା। ଦେଖୁନ୍, ପାଏନ୍ ଲାଗି କେନ୍ତା ହେଇଛେ ଇ ଜାଗାଟା। କାଣା କଲେ ହେବା ଯେ ଆପଣମାନେ ଟିକେ ବତାବେ। ତ ଆମର କାଣା ହଉଛେ ନା, ସିଆଡ଼କେ କାକି ଘରର କାନ୍ଥି ରହିଯାଉଛି, ଯେନ୍ଥିର୍ ଲାଗି ପାଏନ୍ ନେଇକେ ଇ କାନ୍ଥି ଥି ପଝରିଲା ବାଗିର୍ ହଉଛି। ନୂଆ କାନ୍ଥି ଏ। ଆଉ ମହାପ୍ରଭୁ ଘରଟା ବି କିନି ନିହେ ବନେ, ସେଟା ବି ଆଜକା କି ଜାନେ ଆଜ୍ ବନବା କି କାଲ୍ ବନବା ଯେ। ଏଇଟା ପୁରୀ ଯିବାର ଟାଇମ୍ ବି ପଲେଇ ଆସିଲାନ, ଜଲ୍ଦି କରି ସରିଯାତା ବୋଲେ କହୁଛନ୍ ଯେ ସହଜେ ଏନ୍ତା କାମ ମାନେ ନାଇଁ ସରେ। ତ ବାସ୍ ଇଟା ଦେଖିଲେ, ମୁଇଁ ଯେନ୍ତା ଯେନ୍ତା ଟିକେ ଟିକେ ବନତେ ଯାଉଛେ ହେନ୍ତା ହେନ୍ତା ଆପଣମାନଙ୍କୁ ଦେଖାତେ ବି ଯାଉଛେଁ। ଆଉ କାଣା କହେମି, କେତେଟା ଜିନିଷ୍ ତ ନାଇଁ ଭାବିଥାଇ, ବାକି ହେଇଗଲା, ନାଇଁ ଭାବିକିରି ବି ହେଇଗଲା। ଯେନ୍ଟା ହେବାର୍ ଥିସି ହେସି। ତ ଇଟା ବହୁତ ଭଲ୍ ଲାଗୁଛେ ନା? ଦେଖୁନ୍, ବହୁତ ଭଲ୍ ଲାଗୁଛେ। ଆଉ କାନ୍ଥିଥି ଚପକି ଯାଇଛେ, ତ ଟିକେ ଜାଗା ବି ଅଗଲବା। ତ ବାସ୍, ଇଟା ଦୁଇପହର ଟାଇମ୍ ହଉଛେ, କ୍ରିଷ୍ଣା କିନି ଖେଲୁଥିଲା, ତାର୍ ବାପା ତାହାକେ ସେରେଲାକ୍ସ ଟିକେ ଖୁଆଲେ ବେଲେ ମୁଇଁ ଭିଡ଼ିଓ ଏଡିଟିଂ ଟିକେ କଲି। ଆଉ ତାପରେ ଇନକେ ମୁଇଁ ଆସିଲି ଭଏସ୍ ଓଭର ଦେବାର୍ ଲାଗି। ତ ମୁଇଁ ଭାବଲି କି ଚାଲ ଭିଡ଼ିଓ କରିକିରି ଟିକେ ଦେଖାସି ଯେ ମାନେ ଯେନ୍ତା ଯେନ୍ତା ଟିକେ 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 କାମ ହେତେ ଯାଉଛେ, ମୁଇଁ ଆପଣମାନଙ୍କୁ ଦେଖାତେ ଯାଉଛେଁ। ଆପଣମାନଙ୍କୁ ଭଲ୍ ଲାଗ୍ବା, କେତେ ଦୂର କାମ ଗଲାଟା ଜଣା ପଡ଼ବା। ତ ହେଥିଲାଗି ଆଉ ଭାବୁଛେ ନାଇଁ କି ପୁରୀ ଯିବାର ଆଗରୁ ସବୁ ସରେଇଦେମି ବୋଲି। ବାକି ଦେଖୁନ୍ କାଣା ହେଇଛି। ଆଉ ଇଟା ମାନେ ଯେନ୍ ବନେଇଛୁ କିନି, ଇଟା ବିଲକୁଲ ବି ମହାରାଜର ମନ ଥି ନାଇଁ ନ, ମାନେ ନାଇଁ ଥାଇ ତାକର ମନେ କି ଇଟା ବନାମା କହିକିରି। ଇଟା ବି ବନାଲି ଯେ ତାକର ମନେ ନାଇଁ ଥାଇ କି ଇଟା ବନଉ କହିକିରି। ମୁଇଁ ଜବରଦସ୍ତି ବରକସା ବନେଇକି କହିଛେଁ। ତ ଲେଡ଼ିଜ୍ ମାନେ ବେଶୀକରି ଜାନସନ୍ କି ଘରଟା କେନ୍ତା କଲେ କେନ୍ତା ସୁବିଧା ହେବା, କାଣା କଲେ କେନ୍ତା ହେବା କହିକିରି। ତ ହେଥିଲାଗି ଲୋକମାନଙ୍କୁ କାଣା ଖାଲି ପଇସା ଖର୍ଚ୍ଚ ହେବାଟା ଦିଖ୍ସି, ବାକି ଲେଡ଼ିଜ୍ ମାନଙ୍କୁ ସବୁ ସୁବିଧା ଦରକାର ଥିସି ନା। ଆଉ ରନ୍ଧାଟା କିଏ କରବା? ଲେଡ଼ିଜ୍ ମାନେ କରବେ। ତ ରନ୍ଧାନ କେନ୍ଟା କାଣା ମାନେ ସୁବିଧା ହେଲେ ଯାଇକିରି ସୁବିଧା ହେସି, ସେଟା ଇ ଲୋକ୍ ଜାନିପାରବ ଭଲସେ।
ତ ଦୁଇପହରେ ଏଇଟା ମୁଇଁ ଆଜ୍ ନାଇଁ ଶୁଇନ, ଭାବଲି କ୍ରିଷ୍ଣାକେ ଟିକେ ଭଲ୍ ଲାଗିଛେ ବେଲେ ମୋର୍ କାମ୍ ଯେନ୍ଟା ବି ଅଛେ କରିଦେସି। ଆଉ ହେଟା କଲି, ଆଉ ଭିଡ଼ିଓ ବି ଗୁଟେ ଏଡ଼ିଟିଂ କଲି, ଯେନ୍ ଭିଡ଼ିଓଟା କି ଆପଣମାନଙ୍କୁ କାଏଲ୍ ପରଦିନ ମିଲିଥିବା। ଇ ଭିଡ଼ିଓଟା କାଏଲ୍କା ଦେବି ଭାବୁଥିଲି, ଦେଖିଲି ଯେ ଫିର୍ କିନି ଟିକେ ଛୋଟ୍ଟେ ଥିଲା, ତ ମୁଇଁ ଭାବଲି ଫିର୍ କିଛି ଭିଡ଼ିଓ କ୍ଲିପ୍ ଆଡ଼୍ କର୍ମି ହେଲେ ଯେ ଦେଇ ହେବା ବୋଲି, ଆଉ ହେଥିର୍ଲାଗି ନାଇଁ ଦେଇନ। ଆଉ ଦେଖୁନ୍, ଏଇଟା କପଡ଼ା ଲତା ମାନେ ଗଦାଲା ହେଇଥିଲା, ତ ସେଟାକେ ମୁଇଁ ଇହାଦେ ଚଉତି ଚଉତା ଦଉଛେଁ। ଆଉ ଛୁଆ ଶୋଇଲେ ଯାଇକିରି ସବୁ କବାରଟା କରି ହେସି, ତ ହେଥିଲାଗି। ଆଉ ଜର୍ ଜୁରା ଧରିଛି ବେଲେ ତ ଆଉ ଟିକେ ନାଇଁ ରହନ ଛୁଆମାନେ। ମୋର୍ କୃଷ୍ଣା କେବେ ବି ହେନ୍ତା ନାଇଁ କାନ୍ଦେ, ଆଉ ଛୁଆମାନେ ଯେନ୍ତା କାନ୍ଦସନ୍ ବହୁତଟି ଲେଖା, ହେନ୍ତା କେବେ ବି ନାଇଁ କାନ୍ଦେ। ବାକି ତାହାକେ ଆଜ୍ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ସେ ନାଇଁ ରହେବାର୍। ଆଉ କିନି କୃଷ୍ଣା ଶୁଖି ବି ଗଲାନ, ତାର୍ କିନି ୱେଟ୍ ବି କମି ଯାଇଛେ। ଆମେ ଯାଇଥିଲୁ ଡକ୍ଟର ପାଖ୍କେ, ମାନେ କି ନପାବାର୍ ଲାଗି, ମାନେ ଡକ୍ଟର ଦେଖାବାର୍ ଲାଗି। ତ ସେନେ ୱେଟ୍ କରାଲୁ ବେଲେ ତାର୍ ୱେଟ୍ ବି କମି ଯାଇଛେ। ତ ଦୁଃଖ ଲାଗ୍ସି ତାହା, ମାନେ ଛୁଆମାନଙ୍କୁ କିଛି ବି ହେବା ବେଲେ। କାଁ କର୍ମା ଆଉ, ହେସି, ହେଟା ତ ସବୁ ଛୁଆମାନଙ୍କୁ ହିଁ ହେସି। ଆଉ ମୋର୍ ଛୁଆ ବୋଲିକରି ମାନେ ନେଇ। ଇଟା ମୌସମ ବି ହେନ୍ତା ଅଛି, ଦାନ୍ତ ବାହାରିଲେ ତ ହେନ୍ତି ବି ଛୁଆମାନଙ୍କୁ ଜର୍ ତ ପାନ୍ସି। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ମାନଙ୍କୁ ଚଉତି ଦେଉଛେଁ। ଆଉ ସବୁ କପଡ଼ା ଲତା ଯଦି ଗଦେଇକି ରଖିଦେମି ବେଲେ ଏଇଟା ପଡ଼ିଥିବା ନ କାଏଲ୍ ପରଦିନ ତକ୍। ଆଉ କାଣା କହେମି, ଇଟା ଆଜକା ହଉଛି 18 ତାରିଖ। 18 ତାରିଖ ଦିନ ଏଇଟାକେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ମୁଇଁ ନାଇଁ ଜାନି ପୁରୀ ଯିମୁ କି ନାଇଁ ଯାଉଁ, କାଣା ହେବା କାଣା ନାଇଁ, ସେଟା ବି ମୁଇଁ ନାଇଁ ଜାନବାର୍। ଆଉ ଆଜକା ମୁଇଁ ଆପଣମାନଙ୍କୁ ଯେନ୍ ମଡୁଲାର କିଚେନ୍ ଦେଖାଲି, ସେଟା ବି ଆପଣମାନେ କମେଣ୍ଟରେ ବତାବେ କେନ୍ତା ହେଇଛି କେନ୍ତା ନାଇଁଟା, କିଛି ଗଲତି ହେଇଛି କି କିଛି ଆଉ କାଣା କରବାର୍ ଥିଲା କି କାଣା ବୋଲିକରି। କେତେଟା ଜିନିଷ୍ ଥିସି ଯେନ୍ଟା କି ଆପଣମାନଙ୍କର୍ନୁ ମତେ ଶିଖବାର୍କେ ମିଲ୍ସି। ଆଉ ଗୁଟେ ଜିନିଷ୍ ବି ମତେ କହେବାର୍ ଅଛି ଆପଣମାନଙ୍କୁ, ଯେନ୍ଟା କି ଇହାଦେ ବର୍ଷା ଟାଇମ୍ ଏ। ମୁଇଁ ଯେତେବେଲେ ଟିକଟ୍ କଲି, ହେ ଟାଇମ୍ରେ ତ ବିଲକୁଲ ବି ବର୍ଷାର ନାମ ନିଶାନ ନାଇଁ ଥାଇ। ବର୍ଷା ମାସ ଥିଲା, ବାକି ବହୁତ ଖରା ଦଉଥିଲା। ତ ଇହାଦେ ବର୍ଷା ଟାଇମ୍ ଏ, ଆପଣମାନେ ଇଟା ବତାବେ ଯେ କିନି ପୁରୀ ନ କେନ୍ତା ସିଚୁଏସନ୍ ଅଛି ଇ ଟାଇମ୍ରେ, ଆଉ ଆମେ ଯେନ୍ ଯିମୁ 20 ତାରିଖ କହୁଛୁଁ, ତ ସେ ଟାଇମ୍ରେ କେନ୍ତା ସିଚୁଏସନ୍ ଥିବା ସେଟା ବି ଟିକେ ବତାବେ, ଯଦି କେହି ବି ପୁରୀରେ ଅଛନ୍ ବେଲେ। ଆଉ ଯଦି କେହି ପୁରୀର ଆନ୍ ବେଲେ ପ୍ଲିଜ୍ ମତେ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିରେ ଟିକେ ମେସେଜ୍ କରିବେ, ମୁଇଁ ଆଜକା ମେସେଜ୍ ସିଓର ଦେଖ୍ମି। ଆଉ ବତାବେ ଟିକେ କେନ୍ତା କାଣା ଏଟା। ମୁଇଁ ମେସେଜ୍ ବି ଦେଖି ନା ପାରବାର୍। ବହୁତ ଲୋକ କହୁଛନ୍, ଦିଦି ଇନଷ୍ଟାଗ୍ରାମରେ ତୁମେ ରିପ୍ଲାଏ ନାଇଁ ଦେବାର୍ ବୋଲି। ତ କାଁ କର୍ମା କହ, ଛୁଆ ହେଲା, ଘରର୍ କାମ୍ ବୁତା ସବୁ ହେଇକିରି ବିଜି ହେଇଯାଉଛେଁ, ତ ହେଥିର୍ଲାଗି ଦେଇ ନା ପାରବାର୍। ବହୁତ କଷ୍ଟେ ନେଇକି ଆମେ ୟୁଟ୍ୟୁବ୍ରେ ଯେନ୍ କମେଣ୍ଟ ମାନେ ଥିସି, ସେଥିରେ ରିପ୍ଲାଏ ମାନେ ବି ନାଇଁ ଦେଇକରି ଖାଲି ଲାଇକ୍ ଆଉ କମେଣ୍ଟ ଏଇଟା ହାର୍ଟ ଦେଇଦେସି, ଆପଣମାନେ ତ ଦେଖୁଛନ୍। ତ ଇନ କୃଷ୍ଣାର ପେଟ୍କେ ଛିଁଲେ କିନି ତାହାକେ ଟିକେ ଚିଅଉଥିଲା, ତ ମତେ ଲାଗଲା କି ତାର୍ ପେଟ୍ ଭେଲ୍ ଗ୍ୟାସ୍ ଗୁସା ହେଇଛେ କହିକିରି। ଆଉ ମୁଇଁ ଏଇଟା ଥୁପୁଥିଲି ତାହାକେ, ଏକ୍ସରସାଇଜ୍ ବି ଟିକେ କରେଇ କୁରା ଦେଖିଲି, ଭେଲ୍ ଗ୍ୟାସ୍ ଗଲେ ଭଲ୍ ଲାଗ୍ବା କହିକିରି। ବାକି ଫିର୍ ବି ତାହାକେ ଭଲ୍ ନାଇଁ ଲାଗୁଥାଇ, ବାକି ଟିକେ ଝାଡ଼ା କଲା ଯେତେବେଲେ ମୁଇଁ ତାର୍ ପେଟ୍କେ ଟିକେ ଥୁପଲି। କଫ୍ ବହୁତ ହେଇଯାଇଥିଲା, ଯେନ୍ଟା କି କିନି ଆମେ ଗୋଟେ ହସ୍ପିଟାଲ ଯାଇଥିଲୁ, ମାନେ ଆମରି ପାଖେ ଗୋଟେ ବାଏର୍ ଗାଁ କହେସନ୍, ତ ସେନ୍କେ ଗଲୁ ବେଲେ ନେଇକେ ସେନୁ ସେ ଭାପ୍ ନାଇଁ ଦେସନ୍ କେଁ ମସିନ୍ ଥି, ତ ସେଟା ଦେଲା ବେଲେ ନେଇକେ ବହୁତ ଘେଙ୍ଗଲ ବିଛଲଟା ଉଲ୍ଟି କଲା, ତ ଯେନ୍ଥିର୍ ଲାଗି କି ତାହାକେ ଟିକେ ଉଶାସ ଲାଗୁଥିଲା। ଆଉ ପଛେ ଉଶାସ ଲାଗଲା। ଏଇ ଟାଇମ୍ରେ ତ ଯାହା ଲାଗୁଥିଲା ଆଉ ନାଇଁ କହନ। ବହୁତ ଯେତେବେଲେ ଭଲ୍ ନାଇଁ ଲାଗଲା, ଆମେ ବାଏର୍ ନେଲୁ ତ ରାତିକା 7 ବଜେ ଆଉ ଆଇଲୁ 8:30, 9 ବଜେ।
ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ 12 ବଜିଲାନ। ଆଉ ଇଟା କୃଷ୍ଣାକେ କିନି କେତନି କେତେ ଭଲ୍ ନାଇଁ ଲାଗଲା, କଫ୍ ବହୁତ ଟି କଫ୍ ହେଇଯାଇଛେ। ତ ତାହାକେ ଆମେ ଡାକ୍ତରଖାନା ନିକେ ନେଲୁ। ଆଉ ଇ ପାଖେ ନ ଗୋଟେ ଗାଁଟେ ଅଛି ଆମର୍, ତ ବାଏର୍ ଗାଁ କହେସନ୍, ତ ସେନ୍କେ ନେଇକିରି ଯାଇଥିଲୁ। ଆଉ ହେତ୍କି ବେଲୁ ଆମେ ଆଇଲୁ କେତେ, 8:30 କି ନାଇଁ ନାଇଁ 9, ହେନ୍ତା 9 ବଜିଥିଲା ନ କି କେନ୍ତା ଲେଖେ ଲାଗୁଛି, 9, 9:30 ଆଡ଼କେ ଆଇଲୁ। ତ ବିଲକୁଲ ବି ଆଜକା ରନ୍ଧା ବଢ଼ା କିଛି ନାଇଁ କରି, ଛୁଆ ରହେବାର୍ ନାଇଁ ତ କାଣାକେ ରାନ୍ଧବ? ତ ରନ୍ଧା ବଢ଼ା ନାଇଁ କରି। ମହାରାଜ କହୁଥିଲେ କି ମୁଇଁ ଯାଉଛେଁ ହୋଟେଲ ନୁ ହେଲେ ଆନି ଆଇବି ଖାଏମା ବୋଲି।
ଲେକିନ୍ ମୁଇଁ ଥେଇ ଦିଅ ନା ଖାଉଁ ବଏଲି। ଆଉ ଛୁଆକେ ଏନ୍ତା ତାହାକେ ଅନ୍ୟ ଲାଗୁଥିବା, ଆଉ କାଣା ଭୋକ୍ ହେଲେ ଲାଗ୍ବା ଯେ ଖାଇବ। ତାକୁ କହିଦି, ଯଦି ତମକୁ ଭୋକ୍ ଲାଗୁଛି ବେଲେ ଆନିକିରି ଖାଇ ପକ, ଆଉ ମୁଇଁ ନା ଖାଏଁ ବୋଲିକରି। ଆଉ ଇନ କିନି ପିଠଉ କାଁକାଡ଼ା ମାନେ ସବୁ ଥିଲା, ବାକି କରି ପାରିଲେ ତ ଛୁଆ ଲାଗି କରି ନାଇଁ ହେଲା, ତ ହେଥିଲାଗି ଏକା ଆମେ ନା ଖାଇନ। ଆଉ ମତେ ଏମିତି ବି ଭୋକ୍ ବି ନାଇଁ ଲାଗୁଥି। ତ ଇହାଦେ ଟାଇମ୍ ହେଇଗଲା 12। ତ କ୍ରିଷ୍ଣା କି ଇହାଦେ ଦେଖୁନ୍ ଟିକେ ଟିକେ କରୁସୁ ଖାଇଛେ ବେଲେ ଟିକେ ଭଲ୍ ହେଇଛେ। ତ ଇହାଦେ ଶୋଇବା ତ ଶୋଇବା, ନା ତ ତାର୍ ସାଙ୍ଗେ ଫେର୍ ରାତ ଭର ଚେତବାର୍କେ ପଡ଼ବା। ତ ହେନ୍ତା। ଆଉ କାଲି ସକାଳୁ ଆମେ ବରଗଡ଼ ଯିମୁ। ଆଉ କହେସନ୍ ନେଇକେଁ, ଯେନ ବିଶ୍ୱାସ ଥିସି ସେନ ଉଷ ବି କାମ ଦେସି, ଯେନ ବିଶ୍ୱାସ ନାଇଁ ଥାଏ ନେଇକେଁ ସେନ ଯେତେ ଉଷ ଥିଲେ ବି ବିଶ୍ୱାସ ନାଇଁ ଥାଏ ବେଲେ ଯେନ କେଭେ ନା ଦେଖିଥିବ ସେନ ଟିକେ ନାଇଁ ବି ହୁଏ ବିଶ୍ୱାସ। ଆଉ ବରଗଡ଼େ ଦେଖ, ସବୁବେଲେ ଆମେ ଦେଖଉଛୁଁ ତ ଲାଗ୍ସି କି ବରଗଡ଼ ଗଲେ ହିଁ ଛାଡ଼ବା ବାଗି। ତ ହେଇଟା ମୁଇଁ ବାଏର୍ ଗାଁ ବି ଯେନ୍ ଗଲି, ହେନ ବି ବହୁତ ବଢ଼ିଆ ଦେଖସନ୍ ପ୍ରାୟ ଛୁଆକେ। ଆମର୍ ଇନର୍ କାଣା ଆଖେ ପାଖେ ଯେତ୍କି ବି ଅଛନ୍ କିନି, ସବୁ ଛୁଆକେ ହେନ୍କେ ନେସନ୍। ବାକି ହେଇଟା ମାନେ ମତେ ଲାଗ୍ସି କି ଖାଲି ବରଗଡ଼କେ ନେଲେ ହିଁ ମୋର୍ ଛୁଆ ଭଲ୍ ହେବା, କି ମୁଇଁ ନିଜର୍ ବି ଟ୍ରିଟମେଣ୍ଟ ଯେନ୍ ହେସି କିନି, ମୁଇଁ ବରଗଡ଼କେ ଗଲେ ନ ଭଲ୍ ହେମି ମତେ ଲାଗ୍ସି। ତ ବାସ୍ ଗୁଟେ ବିଶ୍ୱାସଟି ହେଇଯାଇଛେ ସେନୁ। ତ ହେଥିର୍ଲାଗି ତ ମୁଇଁ ଇଟା କାଲି ସକାଲେ ଆମେ 8, 8:30 ବଜେ ଯିମୁ ଆଉ ବରଗଡ଼। ଦେଖ୍ମି, ଯଦି ହେବା ବେଲେ ଆପଣମାନଙ୍କର ସାଙ୍ଗେ ସେଟାକେ ସେୟାର କର୍ମି। ଭିଡ଼ିଓଟା କହି ନା ପାରେ କଣ୍ଟିନ୍ୟୁ କର୍ମି କି କାଣା ଯେ। ତ ଦେଖୁଁ, ଏଇଟା କ୍ରିଷ୍ଣା ଇହାଦେ ତ ନାଇଁ ଶୁଏ। କ୍ରିଷ୍ଣାକେ ମୁଇଁ ଇହାଦେ ମାଲିସ କରିଛେଁ, ସୁରସୁ ତେଲ୍ ଆଉ ଯେନ୍ ଲେସୁନ୍ କଡ଼କଡ଼େଇକିରି ତେଲ୍, ସେଟା ମାଲିସ କରିଛେଁ। ଥଣ୍ଡା ବହୁତ ହେଇଯାଇଛେ, କଫ୍ ବି ବହୁତ ହେଇଛି। ମୋର୍ ଛୁଆ ବହୁତ ଦୁଃଖ ପାଇଲା ଆଜକା, ତ ବହୁତ ଖରାପ ଲାଗ୍ସି, କାଁ କରବ। ବାକି ହେସି, ନର୍ମାଲ ଜିନିଷ, ସବୁ ଛୁଆକେ ହେସି। ତ ଚାଲନ୍ ଫିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଏଣ୍ଡ ମାନେ କଣ୍ଟିନ୍ୟୁ କର୍ମା କାଲି ତକ୍। ରଖୁଛେଁ। ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 8 ବଜଲାନ। ତ ଇହାଦେ ଏଇଟା ମୁଇଁ କ୍ରିଷ୍ଣାକେ ତିଆର କରିଛେଁ, ମୁଇଁ ବି ତିଆର ହେଇଛେଁ। ଏଇଟା ଆମେ ଯାଉଛୁଁ ବରଗଡ଼ କ୍ରିଷ୍ଣାକେ ଦେଖାବାର୍ ଲାଗି। ଜରଟା ନାଇଁ ଉତରିବାର୍, ଯେନ୍ତା କଲେ ବି ମୁଡ଼ଟା ପୁରା ତପି ଯାଉଛେ। ତ ହେଥିର୍ଲାଗି ଗାଡ଼ି ଇହାଦେ ଆସିବେ, ନୁହେଁ ଆସନ୍। ତ ନାନୀ, ମୁଇଁ ଆଉ ଇ କିଏ ଜାନେ, କହି ନାଇଁ ପାରେ ଯିବେ କି ନାଇଁ ଜାନେ ଯେ।
ତ ଏଇଟା ଦେଖୁନ୍, ବାହାରଲୁ ଏଇଟା ବରଗଡ଼ ଯିବାର୍ ଲାଗି। ଆଉ ରାତଟା ବହୁତ କଷ୍ଟେ ବିତିଛେ, ଖାନା ନାଇଁ, ପିନା ନାଇଁ, କିଛି ନାଇଁ। ଛୁଆ ନାଇଁ ରହିଲେ କିଛି କରି ବି ନାଇଁ ହୁଏ, ରନ୍ଧା ବଢ଼ା ହେଲା, କିଛି ବି ହେଲା। ତ ସକାଲୁ ଇଟା ବିନା କିଛି ଖାଏ, ଚାହା ପାନି କିଛି ନାଇଁ ପିଇନ ସକାଲୁ। କେନ ଛୁଆ ସାଙ୍ଗେ ଟାଇମ୍ ହେସି? ସକାଲୁ ସକାଲୁ ବାହାରବ ବୋଲେ ଛୁଆର କାମ କରବାର୍ କେ ବି ଟାଇମ୍ ଲାଗ୍ସି ଘଣ୍ଟେ ଅଧେ। ତାହାକେ ତେଲ୍ ତୁଲା ଟିକେ ମଖାବ, ଫେର୍ ଉଷୋ କଷା ଖୁଆବ, ତ ସବୁ କିଛି ହେନ୍ତା। ତ ହେଥିର୍ଲାଗି ନାସ୍ତା ନୁସ୍ତି ବି ସକାଲେ ନାଇଁ ବନେଇ, ବାଟେ ଘାଟେ କେନ ଖାଇଦେମା କହିକିରି ଆମେ ଏଇଟା ବାହାରଲୁ। ଆଉ ତାପରେ ବାଟେ ଅଟକିଲୁ ପ୍ରକାଶପୁରନ, ଆଉ ସେନ ଖାଇଲୁ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ବଢ଼ି ପାଏନ୍। ବହୁତଟେ ବଢ଼ି ହେଇଛେ ଆମର୍ ଇଆଡ଼େ, ବହୁତଟେ ଜାଗା ବୁଡ଼ି ଯାଇଛେ। ତ ସେ ବାଟେ ଯାଉଥିଲୁ, ବାକି ତାପରେ ନେଇକେ ବାଟ ବନ୍ଦ ଅଛି କହିଲେ ବେଲେ ଫେର୍ ଘୁଚି ଆସିକିରି ଅଲଗା ବାଟୁ ଇଟା ଆମେ ବରଗଡ଼ ଆସିଲୁ। ବରଗଡ଼େ ଡକ୍ଟରକେ ଦେଖାଲୁ। ଡକ୍ଟର କହିଲେ କି ନାଇଁ, ଥଣ୍ଡା ଲାଗି ଏ, ଜର୍ ଏ, ଆଉ କିଛି ଡରବାର୍ ନାଇଁନ, ଏଖେନ୍ ଇଟା ମୌସମ ଲାଗି ସବୁ ଛୁଆମାନଙ୍କୁ ହଉଛେ କହିକିରି, କଫ୍ ନାଇଁନ କହିଲେ। ତ ସବୁ ଡକ୍ଟର ଅଲଗା ଅଲଗା, ଯେନ୍ ଡକ୍ଟରକେ ଯିବ ନେଇକେଁ ସେ ଗୁଟେ ଅଲଗା କହେସନ୍, ଆଉ ଗୋଟେ ଡାକ୍ତର ନିକେ ଗଲେ ସେ ଅଲଗା କହେସନ୍। ତାପରେ ଆମେ ଡକ୍ଟରକେ ଦେଖେଇ ଦୁଖା ସାରିକିରି ଏଇଟା ବିଶାଲ ମେଗା ମାର୍ଟ ଗୁଟେ ଯେନ୍ ଅଛି ଦୁକାନ ମଲ୍ଟେ, ତ ସେନ୍କେ ଆସିଲୁ। ମତେ କ୍ରିଷ୍ଣା ଲାଗି ଫୁଲ୍ ସାର୍ଟ ପ୍ୟାଣ୍ଟ ଘିନବାର୍ ଥିଲା। ତାର୍ ପାଖେ କିନି ଏନ୍ତା ଖାଙ୍କିଟା ଖରା ମାସରଟା ବହୁତ ସାରା ଅଛି, ବାକି ଫୁଲ୍ଟା ନାଇଁନ। ତ ଫୁଲ୍ ଲାଗି ମୁଇଁ ଇନକେ ଇଟା ଆଇଛେଁ ଘିନବାର୍ ଲାଗି। ଆଉ ଇହାଦେ ଯେନ୍ତା ଥଣ୍ଡା ଟାଇମ୍ ଏ, ଥଣ୍ଡା ମାସ୍ ଏ, ତ ଇ ଟାଇମ୍ରେ ଯଦି ଫୁଲ୍ରଟା ନାଇଁ ପିନ୍ଧାବ ଛୁଆମାନଙ୍କୁ, ହେନ୍ତେ ବି ଥଣ୍ଡା ହେବା। ତ ହେଥିର୍ଲାଗି ଇଟା ପୁରୀ ବି ଯିବାର୍ ଅଛି, ଯିବାର୍ ଅଛି କି ନାଇଁ ଯେ କି ଜାନେ, ବାକି ଯିବାର୍ ଅଛି ଲେଖି ଭାବିକିରି ହିଁ ଘିନିଛେଁ।
ଦେଖୁନ୍ ଆଜ୍ଞା, ଆମେ
ଦେଖମା କାଣା କାଣା ମିଲୁଛେ ଇନ ଯେ। ସବୁ ତ ମିଲୁଛେ ଏନ୍ତା ତ, ବାକି କ୍ରିଷ୍ଣାକେ କେତେ ଆଗୁ ଯେନ୍ତା ଇନୁ କପଡ଼ା ନେଇଥିଲି କିନି, ସେ କପଡ଼ା ମାନେ ଥିଲା ହେନ୍ତି କଲର୍ର, ହେନ୍ତି ପୁରା ଡିଜାଇନ୍, ବାକି ସେଟା ମାନେ ବହୁତ ଛୋଟ ଥିଲା। ତ ସେଟା ନାଇଁ ନେଇ, ମୁଇଁ ଟିକେ ବଡ଼ ବଡ଼ଟା ସାଇଜ୍ ନେଇଛେଁ। ଛୁଆମାନେ ଘାଏକେ ବଢ଼ି ଯାଏସନ୍, ତ ହେଥିର୍ଲାଗି ଟିକେ ବଡ଼ ବଡ଼ଟା ମହାରାଜ କହିଲେ ନେବାର୍ ଲାଗି। ଆଉ ମାହି ବି ବହୁତ ସାରା ଜିନିଷ୍ ଘିନି ପକେଇଛେ, ତାର୍ ସେ ବେଲନା ପିଢ଼ା ବାଡ଼ି ରୁଟି ସବୁ। ତ ଏଇଟା ବାହାରଲୁ ଦେଖୁନ୍, ଠିକ୍ ବାହାରିଲା ବେଲେ ଟିକେ ଟିକେ ବର୍ଷା ହଉଥିଲା, ତ ଟିକେ ଅଟକିଲୁ। ଅଟକିକିରି ତାହାର ଏଇଟା ଦେଖୁନ୍, ଆପଣମାନେ ତ ଜାଣିଥିବେ ବରଗଡ଼ ରାନ୍ ବେଲେ। ତାପରେ ଏଇଟା ଗୋଟେ ଢାବାନ ଅଟକିଲୁ ଖାଇବାର୍ ଲାଗି। ତ ସେନ ଖାଇ ଖୁଆକିରି ମାନେ ରାତନୁ ନାକି ବେଲେ ବହୁତ ଭୋକ କରିଥିଲାନ। ଆଉ ଏଇଟା ହେଇଯାଇଥିଲାନ ଟାଇମ୍ 3:30, 4 ଆଡ଼କେ। ତ ତାପରେ ଆମେ ଇନ ଖାଇଲୁ। ତାରପରେ ଏଇଟା ମୁଇଁ କିଛି ଆପଣମାନଙ୍କୁ ଦେଖାମି, ତ ଚାଲୁନ୍ ଫିର୍ ଦେଖମା।
ତ ଇଟା ଦେଖୁନ୍, ଇଟା ଗୁଟେ କିନି ପରଫ୍ୟୁମ୍ ଡିଓ ସ୍ପ୍ରେ ଏ, ଯେନ୍ଟା କି ବହୁତ ହି ବଢ଼ିଆ ଏଥିର୍ ସ୍ମେଲ୍ ଅଛି। ମତେ ବହୁତ ଭଲ୍ ଲାଗଲା। ଇହାଦେ ଗହତ ଥି ନେଇକେ ବହୁତ ଗହତ ଗହତ ଗନ୍ଧସି ଦେହେଁ ମୁଡ଼୍ ମାନେ। ତ ମୁଇଁ ଭାବଲି କି ମୋର୍ ପାଖେ ଏନ୍ତାଟା ନାଇଁ ଥି, ଆଉ ମୁଇଁ ଏନ୍ତାଟା ଯୁଡ଼େ ମଗେଇ ପକେଇଛେଁ, ମତେ ବହୁତ ଭଲ୍ ଲାଗଲା ଦୁଇଟା। ତ ହେଥିର୍ଲାଗି ତ ଆନଲା ପରେ ଯେତେବେଲେ ମୁଇଁ ତାର୍ ସ୍ମେଲ୍କେ ଦେଖିଲି, ତ ଆହୁରି ବଢ଼ିଆ ଲାଗିଗଲା, ଖୁସ୍ ଲାଗିଗଲା। କେନ୍ସି ବି ଜିନିଷ୍ ମଗାବ ନେଇକେ ଆଉ ସେଟା ଯଦି ଭଲ୍ ବାହାରସି ହେଲେ ବହୁତ ଖୁସ୍ ଲାଗ୍ସି। ଇ ସବୁକେ ମୁଇଁ ଆମାଜନ୍ରୁ ଅର୍ଡ଼ର କରିଛେଁ। ତ ଯେତ୍କିଟା ବି ସାମାନ ଅର୍ଡ଼ର କରିଛେଁ, ସବୁଟା 4 ଷ୍ଟାର୍ ଏ, 4 ଷ୍ଟାର୍, 5 ଷ୍ଟାର୍ ଏ। ଆଉ ନେଇକେ ସବୁଥିରେ ରିଭ୍ୟୁ 500 ପ୍ଲସ୍ ଅଛି। ତ ଆପଣମାନେ ଏଇଟାକେ ବିନ୍ ଦେଖି ଘିନି ପାରବେ ଯଦି ଘିନବାର୍କେ ଚାହୁଁଛନ୍ ବେଲେ, ମାନେ ବହୁତ ଭଲ୍ ଭଲ୍ ରିଭ୍ୟୁ ମାନେ ଦେଖିକିରି ହିଁ ମୁଇଁ ଘିନସି। ତ ଦେଖୁନ୍, ଇଟା ଯୁଡ଼େ ପରଫ୍ୟୁମ୍ ଇଟା ଘିନିଛେଁ ଆମାଜନ୍ରୁ। ଇ ସବୁଥିର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ମିଲିଯିବା, ସେନୁ ଯାଇକିରି ଆପଣମାନେ ଏଇଟାକେ ପରଚେସ୍ କରିପାରବେ। ଆଉ ଆଜକା ମୁଇଁ ଆପଣମାନଙ୍କୁ ଖାଲି ବ୍ୟୁଟିର ସାମାନ ଦେଖଉଛେ, ଆଉ ମୁଇଁ ଚପଲ ଶାଢ଼ୀ ବି ଘିନିଛେ, ଯେନ୍ଟା କି ବହୁତ ସୁନ୍ଦର ଅଛି। ତ ଏଇଟା ଗୋଟେ ପାଉଡ଼ରଟେ ଘିନିଛେ। ଦେଖୁନ୍, ମୋର୍ ପାଖେ ତ ଏନ୍ତା ପଣ୍ଡସ୍ ପାଉଡ଼ର କାଁକାଟା ମାନେ ଥିଲା, ତ ମୁଇଁ ଭାବଲି କି ଏଇଟା ଗୋଟେ ଘିନସି। ଆଉ ଏଥିର୍ ସ୍ମେଲ୍ କେନ୍ତା ଅଛି କେନ୍ତା ନାଇଁ, ହେଟା ତ ମୁଇଁ ନାଇଁ ଜାନବାର୍। ବ୍ୟୁଟି ଟଲ୍କ ଲେଖା ହେଇଛି, ଲିଲି ଅଫ୍ କାଣା ବୈଶାଲି କି କାଣା ଲେଖା ହେଇଛି ଗୁଟେ। ତ ଏଥିର୍ ରେଟ୍ ଫେଟ୍ ସବୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଏଇଟାକେ ୟୁଜ୍ କଲେ ଜଣା ପଡ଼ବା କେନ୍ତା ଏ କେନ୍ତା ନାଇଁ ଏଇଟା। ଆଉ କେତେଟା ଏନ୍ତା ଇଂଲିଶ ମାନେ ୱାର୍ଡ଼ ମାନେ ଥିସି, ଯେନ୍ଟା କି ମୁଇଁ କିନି କହି ନାଇଁ ପାରେ। ଆଉ ତାର୍ ପରେ ମୁଇଁ ଇନ ଆପଣମାନଙ୍କୁ ଦେଖଉଛେଁ ଚପଲ। ଆଉ ଆପଣମାନେ କହିବେ କି ଦଶନାଥି ଚପଲ ରଖିଛନ୍, ତ ନୂଆ ଚପଲ ହେଥିଲାଗି ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଛେ। ଇ କଲର୍ର ଚପଲ ମତେ ବହୁତ ଭଲ ଲାଗ୍ସି। ଆଉ ନାଇକେ କ୍ରିଷ୍ଣା ଆଉ ତାର ବାପା ଇନ ଇ ଶୁଇଥିଲେ ଆଉ ମୁଇଁ ଭିଡ଼ିଓ ବନଉଥିଲି। ଆଉ କ୍ରିଷ୍ଣାକେ ଇହାଦେ ମାନେ ଇ ଚପଲ ଯେତେବେଲେ ମୁଇଁ ଇଥିର୍ ରିଭ୍ୟୁ କଲି ନା, ଚପଲ କହୁଛେଁ, ଇ ଆମାଜନ୍ର ରିଭ୍ୟୁ ମୁଇଁ ଆଜ୍ ନ କରିଛେଁ, ମାନେ 18 ତାରିଖ ହିଁ। ତ କ୍ରିଷ୍ଣାକେ କାଫି ଭଲ୍ ଲାଗିଥିଲା ନା ଆଜିର୍ ଦିନେ। ତ ହେଥିର୍ଲାଗି କ୍ରିଷ୍ଣା ଆରାମସେ ଶୁଇଥିଲା ଆଉ ତାପରେ ମୁଇଁ ଏଇଟା ଭିଡ଼ିଓ ବନାଲି। ଏଇଟା ଗୋଟେ ଶାଢ଼ୀ ଦେଖୁନ୍, କଟନ୍ର, ପୁରା ପିଓର କଟନ୍ ଶାଢ଼ୀ। ଏଇଟା ବି ନେଇକେଁ ବହୁତ ନେଇକେଁ ରିଭ୍ୟୁ ଅଛି ଏଥିର୍, ବହୁତ ଲୋକ ପିନ୍ଧିଛନ୍, ବହୁତ ଲୋକ ୟୁଜ୍ କରିଛନ୍। ତ ସେଥିର୍ଲାଗି ମୁଇଁ ଏଇଟା ବି ରିଭ୍ୟୁ ଦେଖିକିରି ହିଁ କିଣିଛେଁ। ତ ଆପଣମାନେ ବି ଯଦି ଚାହୁଁଛନ୍ କିଣବାର୍ ଲାଗି, ଇଟା ବୋଲି ନାଇଁ, ବହୁତ ସାରା ଜିନିଷ୍ ଅଛି ଆମାଜନ୍ରେ ଯେନ୍ଟାକି ଭଲ୍ ଭଲ୍ ବାହାରସି ବି। ତ ଆପଣମାନେ ସେନୁ ଟିକେ ରେଟ୍ ଥିସି, ବାକି ଭଲ୍ ଥିସି ସବୁ ପ୍ରଡ଼କ୍ଟ। ଆଉ ଇଟା ଥିଲା ମୋର୍ ପାଞ୍ଚଟା ପ୍ରଡ଼କ୍ଟ ଯେନ୍ଟାକି ମୁଇଁ ଆମାଜନ୍ରୁ ପରଚେସ୍ କରିଛେଁ। ପିଓର କଟନ୍ ଶାଢ଼ୀ ଏଇଟା, ପୁରା ସୁତି ଯେନ୍ଟା କହେସନ୍, ଏଥି ବ୍ଲାଉଜ୍ ପିସ୍ ନାଇଁନ। ଏଇ ସବୁଥିର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ସେନୁ ଯାଇକିରି ପରଚେସ୍ କରିପାରବେ।
ଆଉ ଇ ଭିଡ଼ିଓକେ ମୁଇଁ ଏଇଟା କଣ୍ଟିନ୍ୟୁ କରିଦେଇଥିଲି। ଆମେ କାଲକା ଆସିଲୁ କେତେକା, 4, 4:30, 5 ହେନ୍ତା ବଜିଗଲା। ଆସିଲା ବେଲେ ଟିକେ ବର୍ଷା ବି ହଉଥିଲା। ଆଉ ଆସିଲା ପରେ କିନି କ୍ରିଷ୍ଣାକେ ଫିର୍ ମୁଇଁ ମେଡ଼ିସିନ ପତ୍ର ଦେଇକିରି ତାହାର ଶୁଆଲି ଦେଖୁନ୍। ଆଉ ଇହାଦେ ଟିକେ ଭଲ୍ ଅଛି କ୍ରିଷ୍ଣା। ଆଉ କାଲ୍ କିନି ମତେ ବି ବହୁତ ଖରାପ ଲାଗୁଥିଲା, ମତେ ବି ଜର୍ ଧରିଥିଲା। ତ ମୁଇଁ ପାରାସିଟାମଲ୍ ଗୋଟେ ଖାଇକିରି ତାହାର ଟିକେ ଶୁଇଲି ବେଲେ ଭଲ୍ ଲାଗଲା। ତ ହେଥିଲାଗି ଆଉ କାଲ୍ ଭିଡ଼ିଓ ଗୁଡ଼ା ଆଉ କିଛି ନାଇଁ କରିନୁ। ତ ଇହାଦେ କ୍ରିଷ୍ଣା ଖେଲୁଛି, ହେଲେ ନେଇକେଁ କେନ୍ତା ହଉଛି କି ତାର୍ ଦେହେଟା ପୁରା ଥଣ୍ଡା ଅଛି, ବାକି ନା ତାର୍ ଇ ମୁଡ଼ଟା ବହୁତ ଗରମ ଅଛି। ତ ସେଟା ବି ମୁଇଁ ଡକ୍ଟରକେ କହିଲି, ତ ଡକ୍ଟର କହିଲେ କି ହେସି ହେନ୍ତା ଛୁଆମାନଙ୍କର, ଏଟା ନର୍ମାଲ ଜିନିଷ୍ ଏ। ଆଉ ଦାନ୍ତ ବାହାରିଲେ ବି ପରେ ହେନ୍ତା ହେସି କି ମୁଡ଼ଟା ପୁରା ଗରମ ଥିସି ଆଉ ଦେହଟା ପୁରା ଥଣ୍ଡା ଥିସି। ତ କ୍ରିଷ୍ଣାରଟା ବି ହେନ୍ତା ହଉଛି। ଦେଖୁନ୍, ଫେର୍ ଇଟା ଆଜକା ତାରିଖ ହେଇଗଲାନ 18 ତାରିଖ। ପରଦିନ ଯିବାର ଅଛି ପୁରୀ ଆମକୁ, ଲେକିନ୍ ଭାବୁଛେଁ କାଣା କର୍ମି କାଣା ନାଇଁ ବୁଝି ନାଇଁ ହେବାର୍। ଛୁଆଟା ସବୁନୁ ବଡ଼େ ମୋର୍ ଲାଗି, ଆଉଟା କିଛି ପଛେ ନୁହେଁ। ଆଉ କହେସନ୍ ନାଇଁ କି ଭଗବାନଙ୍କର ଡୋରି ହେଲେ ଯାଇକିରି ଯାଇ ହେସି। ତ ଦେଖୁଁ କାଣା ହଉଛେ ଯେ କ୍ରିଷ୍ଣାକେ ଯଦି ଭଲ୍ ନାଇଁ ଲାଗ୍ବା, ତାର୍ ଦେହ ଖରାପ ଥିବା ହେଲେ ମୁଇଁ ବିଲକୁଲ ନାଇଁ ଯାଏ, ପଇସା ଗଲେ ଗଲା ପଛେ। ତ ହେଟା ଭାବୁଛେଁ, ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ବତାମି କାଣା କର୍ମି କାଣା ନାଇଁ ଏଇଟା। ତ ଇହାଦେ ଆଜ୍ ଜନ୍ମାଷ୍ଟମୀ ଏ, 10 ବଜିଲାନ। ଦେଖୁନ୍, ମୁଇଁ ଭାବୁଥିଲି ଆଜକା ବଡ଼ି ଭୋରୁ ଗାଧି ବୁଡ଼ିକିରି କ୍ରିଷ୍ଣା କହେସିଁ, ଭଗବାନଙ୍କୁ ଟିକେ ପୂଜା କର୍ମି ବୋଲି। ହେଲେ କ୍ରିଷ୍ଣା ଲାଗି ନାଇଁ କରିପାରିଲି। କ୍ରିଷ୍ଣା ତାହାକେ ଭଲ୍ ନାଇଁ ଲାଗବାର୍ ବେଲେ ରହେବାର୍ ନାଇଁ। ତ ହେଥିର୍ଲାଗି ତାହାକେ ଉଷୋ ଉଷା ଖୁଆଲି, ଟିକେ ବାଗି ତାର୍ ସାଙ୍ଗେ ଶୁଇଲି ବେଲେ ଶୁଇଲା। ଆଉ ତାପରେ ମୁଇଁ ମୋର୍ ଘରର୍ କାମ୍ ବି କଲି। ତ ହେନ୍ତା ହେସି। ତ ଇହାଦେ ଠିକ୍ ଗାଧି ଯିମି କହୁଥିଲି ଆଉ ଉଠିଗଲା। ତ ଫେର୍ ମତେ ତାହାକେ ଟିକେ ଧରବାର୍କେ ପଡୁଛେ। ଦେଖୁନ୍, ଆ ତ ପୁତି। ତ ଦେଖୁନ୍, ଏଟା ଆମର୍ କ୍ରିଷ୍ଣା ଲାଗି ମୁଇଁ ପୁତଲି ଛୁଆ ଗୁଟେ ଘିନି ଦେଇଛେଁ କାଏଲ୍। ଆଉ କାଏଲ୍ ଯେନ୍ତା ଆମେ ହସ୍ପିଟାଲକେ ଢୁକିଛୁଁ କିନି, ଆଉ ଆମେ ଯାଇଥିଲୁ କିଶୋରୀ ନର୍ସିଂ ହୋମ୍, ହେନେ ଚାଇଲ୍ଡ ଡାକ୍ତର ଅଛନ୍, ଯେନେ କ୍ରିଷ୍ଣାକେ ଷ୍ଟାର୍ଟିଂରୁ ଦେଖିଛନ୍। ତ ସେନ୍କି ଯାଇଥିଲୁ। ତ ସେନୁ କିନି କ୍ରିଷ୍ଣା ପୁରା ଢୁକଲା କି ସେ ହସ୍ପିଟାଲକେ କାନ୍ଦବାର୍ ଶୁରୁ କଲା ଯେ ଆଉ ନା କହୁନ, ପୁରା ବିଲକୁଲ ବି ଚୁପ୍ ନାଇଁ ହେଲା। ଡକ୍ଟର ପାଖକେ ଗଲୁ, ଡକ୍ଟର ଫିର୍ ଗୁଟେ ଲାଇଟ୍ଟେ ଦେଲେ ତାହାକେ ଖେଲବାର୍ ଲାଗି, ବେଲେ ଯାଇକିରି ସେ ଚୁପ୍ ହେଲା। ତ ହେନ୍ତା ଏଥର କିନି କାନ୍ଦବାରଟା ଷ୍ଟାର୍ଟ କଲେ ବିଲକୁଲ ବି ଚୁପ୍ ନାଇଁ ହେବାର୍।
ତ ଦେଖୁନ୍, ଏଇଟା ତାର୍ ଲାଗି ଖିଲୌନା ଗୁଟେ ଘିନଲି। ଆମେ ବିଶାଲ ମେଗା ମାର୍ଟ ଯାଇଥିଲୁ, ତ ତାର୍ ଲାଗି ଦୁଇ ଚାରି ସାର୍ଟ ଡ୍ରେସ୍ ଆଉ ଇଟା ଗୁଟେ ମାନେ ଫୁଲ୍ ଡ୍ରେସ୍ ଘିନଲି। ଡ୍ରେସ୍ ତ ଥିଲା, ବାକି ଫୁଲ୍ ଡ୍ରେସ୍ ଯେନ୍ତା ଇହାଦେ ତାହାକେ ଥଣ୍ଡା ଥଣ୍ଡା ହଉଛି କିନି, ବେଲେ ହେଥିର୍ଲାଗି ବୋଲିକରି ଫୁଲ୍ ଡ୍ରେସ୍ ଘିନଲି, ସେ ପିନ୍ଧବା। ଆଉ ଇବା ଗୋ ନା ଉଞ୍ଚି ପାରବାର ବେଟା। एक तू क्यूट, एक मैं क्यूट, बाकी सब डरावने भूत। ମୋର୍ ଧନ ହସ ହସ ମୁହଁ କାଇଁ ଗଲା ରେ? କେତେ ବଢ଼ିଆ ମୋର୍ ଛୁଆ ହସୁଥିଲା। ଦେଖୁନ୍, ତାକେ ଜର୍ ଧରଲା ଦିନୁ କିନି ହସବାର୍ ବି ନେଇ। ବହୁତ ମିସ୍ କରୁଛେଁ ତାର୍ ହସବାରଟା ମୁଇଁ। ମୂଲନୁ ହସି ଦିଏ ମୋର୍ ଧନ ନା ବେଟା। ଗାଇଜ୍ ମାନଙ୍କୁ ଦେଖିଲେ ବି ହସି ଦଉଥିଲା। ଫୋନ୍ ଧର୍ମି କହୁଛୁ, ଧର।